ବେଣାପୁରା-୨ ବାଲିଖାଦାନ ଉପରେ ରାତି ଅଧିଆ ଚଢ଼ଉ, କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତା ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହିସାବରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର ରହିଛି। ଏହି ଜଳେଶ୍ୱର ଓ ବସ୍ତା ଶବ୍ଦ ଏକ ଧାର୍ମିକ ମାଧ୍ୟମରୁ ହୋଇଛି। ଏଠି ରାଜକୀୟ ସଂସ୍କୃତି, ପରମ୍ପରା ଏବଂ ଇତିହାସରେ ଲିପିବଦ୍ଧ କୀର୍ତ୍ତିମାନ ଦୃଷ୍ଟାନ୍ତର ମାନ ନେଇ ସାରା ଦେଶରେ ଜଳେଶ୍ୱର ଓ ବସ୍ତା ଏକ ଚର୍ଚ୍ଚିତ ନାଁ ରହିପାରିଛି। ଏବେ କିନ୍ତୁ ତାହା ସମ୍ପୂର୍ଣ୍ଣ ବିପରୀତ। ସାଧାରଣ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ତିଆରି କରିବା ସମୟରେ ବାଲି କିଣିବା ପାଇଁ ଟ୍ରାକ୍ଟର ପିଛା 3000ରୁ 4000 ଟଙ୍କା ଦେବାକୁ ପଡୁଛି। ବାଲିର ଅହେତୁକ ମୂଲ୍ୟ ବୃଦ୍ଧି ବିଷୟରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ନେତାମାନେ ବାଲି ଚୋରିରେ ସମ୍ପୃକ୍ତି ଥିବାରୁ ଜିଲ୍ଲା ପ୍ରଶାସନ ଓ ରାଜସ୍ୱ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଥିବାର କଥା ପଦାରେ ପଡ଼ିଯାଇଛି। ତେବେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରାୟ ରାତି 10 ଘଟିକା ସମୟରେ ରେମୁଣା ତହସିଲଦାର, ଅତିରିକ୍ତ ତହସିଲଦାର ପୃଥ୍ୱୀରାଜ ପରିଡ଼ା, ବାଲେଶ୍ୱର ଜିଲ୍ଲା ସଦର ମହକୁମାର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ ଏବଂ ଏକ ପ୍ଲାଟୁନ୍ ପୋଲିସ ସହ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ବସ୍ତା ମଧ୍ୟସ୍ଥ ସ୍ଥଳ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀର ବେଣାପୁରା-୨ଠାରେ ସବୁ ନିୟମକୁ ଉଲ୍ଲଂଘନ କରି ଲିଜ୍ଧାରୀ ପ୍ରଶାନ୍ତ କିଶୋର ଚାନ୍ଦ ୪ଟି ଜେସିବି, 17ଟି ଡମ୍ପର, ଗୋଟିଏ ଟ୍ରାକ୍ଟର ଦ୍ୱାରା ବାଲି ଉତ୍ତୋଳନ କରୁଥିବା ସମୟରେ ଚଢ଼ାଉ କରିଥିଲେ। ତେଣୁ ଏହି ଚଢ଼ାଉ ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ଚାଲିଥିଲା। ସମସ୍ତ ଯନ୍ତ୍ରାଂଶ ଜବତ ହେଲା ପରେ ବସ୍ତା ତହସିଲଦାର କାର୍ତ୍ତିକ କୁମାର ଦାସ, ଗୁଡ଼ିଖାଳ ରାଜସ୍ୱ ଅଧିକାରୀ ଦୀନବନ୍ଧୁ କିସ୍କୁ, ରେଭିନ୍ୟୁ ସୁପରଭାଇଜର ପ୍ରଶାନ୍ତ ମଙ୍ଗଳ, ବସ୍ତା ଥାନା ଆଇଆଇସି ସୁବ୍ରତ କୁମାର ବେହେରା, ଆରଟିଓ ରଶ୍ମିରଞ୍ଜନ ଦୋଳ ବେହେରା, ଟ୍ରାଫିକ୍ ଇନଚାର୍ଜ ସମରେନ୍ଦ୍ର ମହାପାତ୍ର ପ୍ରମୁଖ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଜିଲ୍ଲାପାଳ ଏହିଭଳି ଚତୁରତାର ସହ କାର୍ଯ୍ୟ କରିଥିବା ହେତୁ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଜବତ ହେବାର ସଫଳ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ଅଭିଯୋଗ ମାନେ ଏଇ ଜାଗାରେ ବାଲି ଉଠା ଯାଉଛି, ଏଟା ସବୁ ମାନେ ମୋର ତାଡ଼ିଲା ବେଳକୁ ଆମର ଗାଁର ପ୍ରୋବ୍ଲେମ୍ ହେଉଛି। ତ ଆମେ ବନ୍ଦ କଲା ବେଳକୁ ଆମକୁ ମାରିବା, ପିଟିବା, ହାଣିବା ଧମକ ଦେଉଛନ୍ତି। ସେ ପପୁବାବୁ ମର୍ଡର କରିଦେବେ ଧମକ ଦେଇଥିଲେ। ପୁଣି ମୁଁ ଆସିଥିଲି, କମ୍ପ୍ଲେନ୍ କଲେ, ଆମେ 10-15 ଜଣ ଆସିଥିଲେ। ସେ କହିଲେ ପୁରା ଆମେ ତହସିଲଦାରକୁ ଦେଇଛୁ, ଆମେ ତହସିଲଦାରକୁ ଦେବୁ, ଆମେ ପରମିସନ ପାଇଛୁ, ଆମେ ଯେଠି ସେ ତାଡ଼ି ପାରିବୁ।
ତହସିଲଦାର ବି ତ କହୁଛନ୍ତି ସିଓ ଦିଆଯାଇଛି ବୋଲି।
ସିଓ ଦିଆହେଇଛି ମାନେ କ'ଣ? ଯେଉଁ ଏରିଆ ଦିଆହେଇଛି ସେ ଏରିଆ ତାଡ଼ିବେ, ଚାଲନ୍ତି ଏରିଆ ତାଡ଼ୁଛନ୍ତି। ପୁଣି ତଡ଼ା ପାଖକୁ ତାଡ଼ୁଛନ୍ତି। ତଡ଼ା ପାଖକୁ ତ କିଛି ଦୂରତା ଛାଡ଼ିକି ତାଡ଼ିବା କଥା। ପୁଣି ସେ ମେସିନ୍ ନିୟମ ନାହିଁ, ପୁଣି ମେସିନ୍ର ତାଡ଼ୁଛନ୍ତି। ଟ୍ରାକ୍ଟର ହେଉଛି ଏଟା, ସିଏ ମାନେ ତାଡ଼ିବା ପାଇଁ ଲେବର ବେଲଚା ମାରିକି ବାଲି ଉଠିବା କଥା। ଏଠି କ'ଣ ମେସିନ୍ ଲଗେଇବା ପାଇଁ ଅଛି? ପାଣି ଭିତରେ ଏଭଳିଆ ତାଡ଼ୁଛନ୍ତି। ତ ଆମେ ପ୍ରତିବାଦ କଲା ବେଳକୁ ଆମକୁ ଧମକ ଦେଉଛନ୍ତି ମର୍ଡର କରିଦେବା ପାଇଁ। କହିଲେ ତୁମେ ଯାହା କରିବ କର।
ଏଠୁ ଆଉ କିଛି ଦୂର ମଧ୍ୟ ସେ ଜେସିବି ଲଗେଇ ଟ୍ରାକ୍ଟର।
ହଁ, ପୁଣି ଏଠି ଦୀପନନା ବି ଅଛି, ଇଏ ତା ପାଖରେ ଦୀପନନା ବି ଅଛି, ଏଇଭଳିଆ ବି ତାଡ଼ୁଛନ୍ତି। ତାକୁ ବି ଆମେ କହିବା କରାଯାଇଛି। ସେ ବି ଦୀପନନା ବି ସେଇଭଳିଆ ତାଙ୍କର ତହିଲା ବାଡ଼ କଲା ପରେ ବି ତାକୁ ଉପୁଡ଼ି ଦେଇକି ରାତିରେ କାମ ଚାଲୁଛି, ହେଉଛି ଏଭଳିଆ। ଆପଣ ଏବେ ଇନକ୍ୱାରି କରି ଦେଖନ୍ତୁ। ଏକଥା ବି ମଧ୍ୟ ତଳିଦା ସାହେବ ଜାଣନ୍ତି, ଜଣାଇଛି। ଏଇ କଥା ଅଭିଯୋଗ ଆମେ ଦେଇଥିଲୁ ସମସ୍ତଙ୍କୁ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ରେମୁଣାର ଏଡ଼ିସନାଲ ତହସିଲଦାର ଏବଂ ସଦର ବାଲେଶ୍ୱର ଏଡ଼ିସନାଲ ତହସିଲଦାର କାଲି ରାତିରେ ଆସି 4ଟି ଜେସିବି ଏବଂ 17ଟି ହାୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛନ୍ତି। ଆଉ ତାଙ୍କୁ ଆମେ ପୁଲିସକୁ, ମାନେ ଆରଟିଓଙ୍କୁ ଜଣେଇଛୁ। ଆରଟିଓଙ୍କର ସହାୟତାରେ ଆମେ ଏକୁ ପୋଲିସ ବା ଥାନା ପର୍ଯ୍ୟନ୍ତ ନେଇଯିବାର ବ୍ୟବସ୍ଥା କରୁଛୁ।
କ'ଣ ଅସୁବିଧା ଥିଲା ସାର୍?
ଅସୁବିଧା ଥିଲା, ମେକାନିକାଲ ମାଇନିଂ ହେଉଥିଲା। ସେଟା ମେକାନିକାଲ ମାଇନିଂ ଆଲାଉ ନୁହେଁ।
ମାନୁଆଲି ଥିଲା।
ମାନୁଆଲି।
କେତୋଟି ଗାଡ଼ି, କେତୋଟି ପୋକଲିନ୍ ଜବତ ହେଇଛି?
ପ୍ରକ୍ଲିନ୍ 4ଟି ଏବଂ ଗାଡ଼ି 17ଟି ହାଇୱା ଏବଂ ଗୋଟିଏ ଟ୍ରାକ୍ଟର।
ସାର୍, ଏଠୁ ସାର୍ ଆହୁରି ପମ୍ପ ଲଗେଇକି ମଧ୍ୟ ନଦୀରୁ କିଛି ଦୂରରେ ମଧ୍ୟ କରାଯାଉଛି, ବାଲି ଉତ୍ତୋଳନ କରାଯାଉଛି।
ନା, ସେ ଖବର ଆମ ପାଖରେ ଆସିନି। ଯେତେବେଳେ ଆସୁଛି, ଆମେ ପୁରା ସଦଳ ବଳେ ପୁଲିସ ସହିତ ସହଯୋଗରେ ଆମେ ମାନେ ଚଢ଼ଉ କରୁଛୁ, ଏନଫୋର୍ସମେଣ୍ଟ ଜାରି ରଖିଛୁ।
ସାର୍, କି ସରକାରୀ ନୀତି ଅନୁସାରେ ବା ଲିଜ୍ଧାରୀ ମାନେ କେଉଁ ସମୟରୁ କେତେ ଭିତରେ ବାଲି ଉତ୍ତୋଳନ କରିପାରିବେ?
ସରକାର ନୀତି ନିୟମରେ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସେ ହେଉଛି ବାଲି ଉତ୍ତୋଳନ କରିପାରିବେ।
ଏଇ ବାଲି ଖାଦାନ ସହିତ ଅନ୍ୟ ଯେଉଁ ବାଲି ଖାଦାନ ଗୁଡ଼ିକ ରହିଛି ବା ଯେଉଁ ଲିଫ୍ଟ ହେଇଛି ନ ହେଇଛି ଯାହା ବି, ସେଗୁଡ଼ା ଅହରହ ଦିନ ରାତି 24 ଘଣ୍ଟା ଚାଲିଛି, ତା ପାଇଁ କିଛି ପଦକ୍ଷେପ ନିଆଯାଉ ନାହିଁ?
ମଧ୍ୟ ଆମ ପାଖକୁ ପଦକ୍ଷେପ ଏଇ ଯେ ଆମ ପାଖକୁ ଯେତେବେଳେ ଅଭିଯୋଗ ଆସୁଛି, ଆମେ ସଦଳ ବଳେ ଚଢ଼ଉ କରୁଛୁ।
ସାର୍, ଗୋଟେ କଥା, ଅନେକ ଜାଗାରେ ପାହାଡ଼ ସଦୃଶ ଉଚ୍ଚରେ ବାଲି ବେଆଇନ ଭାବେ ଗଚ୍ଛିତ ରଖାଯାଉଛି, ତା ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ
ନା, ପଦକ୍ଷେପ ନିଆଯାଉଛି। ଆମେ ଗତ ଥର 9 ଲକ୍ଷ ଟଙ୍କା ମଧ୍ୟ ଫାଇନ୍ ଆଦାୟ କରିଛୁ। ପୁଣି ଏଇଥିରେ ଆପଣଙ୍କ ପାଖରୁ ଯେତେବେଳେ ଯାହା ପାଖରେ ଖବର ଏବଂ RI inspection କରି ଯାହା ଯେତେବେଳେ ଖବର ଦେଉଛନ୍ତି, ସେଇ ଅନୁସାରେ ଆମର ରୟାଲିଟି ପେନାଲ୍ଟି କଟାଯାଉଛି।
Thank you.